ଗୌରଚନ୍ଦ୍ରାୟ ରାଧିକାୟ ୟୈସ୍ତଦାଳୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କ ଚରଣରେ ଯଥାଯୋଗ୍ୟ ପ୍ରଣାମ କରୁଛି। ଆଜି ଆମେମାନେ ଶ୍ରବଣ କରିବା, ଏହି ସଂସାରରେ ରହିବା ପାଇଁ ତ ଆମେ ସୁନ୍ଦର ଘର ତିଆରି କରୁଛୁ, କିନ୍ତୁ ଯେତେବେଳେ ଆମର ଶରୀର ଛାଡ଼ିବ ତାପରେ ଆମର କ'ଣ ବ୍ୟବସ୍ଥା ହେବ, ସେଇ ବିଷୟରେ ଆଜି ଗୋଟିଏ ସୁନ୍ଦର ଗଳ୍ପ ଶୁଣିବା। ଥରେ କ'ଣ ହେଲା, ଜଣେ ଗ୍ରାମରେ ଜଣେ ଲୋକ ସେ ସହରକୁ ନିଜର କିଛି କାମ ଧନ୍ଦା କରିବା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ଦେଖିଲେ ବହୁତ କିଛି ଲୋକ ସେଠି ଏକତ୍ରିତ ହୋଇଛନ୍ତି। ଗୋଟେ ଟୋପିକୁ ସେ ଉପରକୁ ସେ ଫୋପାଡ଼ୁଛନ୍ତି ଏବଂ ସେଇ ଟୋପିଟି ହଠାତ୍ ଆସିକିରି ଆଙ୍କ ମୁଣ୍ଡ ଉପରେ ଯେତେବେଳେ ପଡ଼ିଲା, ସମସ୍ତ ଲୋକମାନେ ଏକତ୍ରିତ ହେଇ ତାଙ୍କୁ କୋଳେଇକିରି ଉପରକୁ ଉଠେଇକିରି କହିଲେ, ଆମ ଦେଶରେ ସେ ରାଜା ମିଳିଗଲା, ଆମ ଦେଶର ରାଜା ମିଳିଗଲା। ଇଏ କହିଲେ, କ'ଣ ରାଜା ମିଳିଗଲା? କହିଲେ, ଆମ ଦେଶରେ ଗୋଟେ ନିୟମ ହେଉଛି, ଯିଏ ରାଜା ରାଜ୍ୟର ରାଜା ହୁଅନ୍ତି ତାଙ୍କୁ କେବଳ 5 ବର୍ଷ ପାଇଁ ରାଜା ହେବାକୁ ହୁଏ। ତାପରେ ନିୟମ ହେଉଛି, ଗୋଟେ ଟୋପିକୁ ଉପରେ ଆମେ ଫୋପାଡ଼ୁ, ଯାହା ମୁଣ୍ଡ ଉପରେ ପଡ଼ିବ ସେଇ ପୁଣି 5 ବର୍ଷ ପାଇଁ ରାଜା ହେବ। ତେଣୁ ଆମ ଦେଶର ରାଜା ହେଲେ ତେମେ। ସେ ତ ଆଶ୍ଚର୍ଯ୍ୟ ହେଇଗଲେ, କେଉଁଠି ମୁଁ ଜଣେ ଗାଁର ଲୋକ ସାଧାରଣ କାମ ପାଇଁ ଆସିଥିଲି, ଆଉ ରାଜା ବୋଲେ କେତେ ବର୍ଷ ପାଇଁ? ବୋଲେ କେବଳ 5 ବର୍ଷ ପାଇଁ ଆପଣ ରାଜା ହେଇପାରିବେ। ଚାଲନ୍ତୁ ଆପଣଙ୍କୁ ତୁମର ରାଜମହଲ ଦେଖେଇବୁ। ତାଙ୍କୁ ନେଇଗଲେ, କହିଲେ ଏଇଟା ହେଉଛି ତୁମର ରାଜମହଲ, ଏଇ ରାଜମହଲରେ ତୁମେ ରହିବ। ଏଇଟା ହେଉଛି ତୁମର ବୈଠକ ସ୍ଥାନ, ଏଇଟା ହେଉଛି ତୁମର ବେଡ଼ରୁମ୍, ଏଇଟା ହେଉଛି ତୁମର ପାର୍କ ୱାକିଂ କରିବା ପାଇଁ। ବୋଲେ 5 ବର୍ଷର ପରେ ବୋଲେ ଚାଲନ୍ତୁ ଆପଣଙ୍କୁ ସବୁକିଛି ଦେଖେଇବୁ। ସବୁକିଛି ଦେଖିବା ପରେ କହିଲେ, 5 ବର୍ଷର ଶେଷ ହେଲେ ଦେଖନ୍ତୁ, ଏଇ ଯେ ଦୂରରେ ଗୋଟେ ଘନା ଘୋର ଜଙ୍ଗଲ ଦେଖାଯାଉଛି, ଯାହା ଭିତରେ ବାଘ, ସିଂହ, ଭାଲୁ ଅଛନ୍ତି, ସେଇଠି ତୁମକୁ ଛାଡ଼ି ଦେଇ ହେବ। ଏବଂ ମଝିରେ ଏଇ ଯେ ନଦୀଟି ଅଛି, ୟା ଭିତରେ କୁମ୍ଭୀର ଅଛନ୍ତି, ଆପଣ ମଧ୍ୟ ପାର ହେଇକରି ଆସିପାରିବନି, ମାନ ହେଉଛି ମୃତ୍ୟୁ। ସେ ତ ଆଶ୍ଚର୍ଯ୍ୟରେ ପଡ଼ିଗଲେ, ଚିନ୍ତାରେ ପଡ଼ିଗଲେ, ରାଜା ମୁଁ କାହିଁ ଆସିଲି? ରାଜା 5 ବର୍ଷ ପାଇଁ, ତାପରେ ମୃତ୍ୟୁ। କିନ୍ତୁ ଲୋକଟି ବହୁତ ବୁଦ୍ଧିମାନ ଥିଲେ। ରାଜା ହେବା ପରେ ସିଏ ବହୁତ ଚିନ୍ତା କରୁଛନ୍ତି, କ'ଣ କରିବି, କ'ଣ କରିବି, କ'ଣ କରିବି। ଦେଶର ଲୋକମାନେ ଚିନ୍ତା କରିଲେ, ଯେଉଁମାନେ 5 ବର୍ଷ ପାଇଁ ରାଜା ହେଉଥିଲେ ତାଙ୍କୁ ଯେତେ ପାରନ୍ତି ସେତେ ସିଏ ରାଜଭୋଗ କରୁଥିଲେ, କିନ୍ତୁ ଇଏ ତ କିଛି କରୁନାହାନ୍ତି, କ'ଣ ଚୁପଚାପ ବସି ରହୁଛନ୍ତି କ'ଣ? ସେ ଚିନ୍ତା କରୁଥିଲେ, ମୁଁ କ'ଣ କରିବି ଯେ ସବୁ ସମୟ ପାଇଁ ମୁଁ ରାଜା ହେଇପାରିବି। ସେ ପଚାରିଲେ ମନ୍ତ୍ରୀକୁ, କ'ଣ ୟାର କିଛି ନିୟମ ମୁଁ ବଦଳେଇ ଦେଇପାରିବି? ବୋଲେ ଆପଣ କୌଣସି ନିୟମ ବଦଳେଇ ଦେଇପାରିବେନି, କିନ୍ତୁ ସମ୍ପୂର୍ଣ୍ଣ ରାଜକୋଷ ହେଉଛି ତୁମ ହାତରେ, ସମ୍ପୂର୍ଣ୍ଣ ସୈନିକ ପ୍ରଜାମାନେ ଆପଣଙ୍କର ହାତରେ, ଏଇଟା ନେଇକି ତୁମେ ଯାହା କିଛି କରିପାରିବ। କିନ୍ତୁ ଲୋକଟି ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ସେ କ'ଣ କରିଲେ, ସମସ୍ତ ସୈନିକମାନଙ୍କୁ ନେଇକରି, କର୍ମୀମାନଙ୍କୁ ନେଇକରି ଗୋଟେ ବଡ଼ ଡଙ୍ଗାରେ ତାଙ୍କୁ ବସେଇକିରି ସେପଟକୁ ନେଇଗଲେ। ନେଇକରି ଯେତେ ହିଂସ୍ର ପଶୁପକ୍ଷୀ ଥିଲେ ସେମାନଙ୍କୁ ସୁନ୍ଦର ଭାବରେ ଗୋଟେ ସେଠି ମ୍ୟୁଜିୟମ୍ ତିଆରି କରିଦେଲେ। ସେଠି ଗୋଟେ ସୁନ୍ଦର ସିଏ ଚିଡ଼ିଆଖାନା ତିଆରି କରିଲେ ଏବଂ ସେଠି ସମସ୍ତ ଗଛପତ୍ର କାଟିକିରି ସିଏ ପରିଷ୍କାର କରି ଏପଟେ ଯେଭଳି ଭାବରେ ତାଙ୍କର ରାଜମହଲ ଥିଲା, ସେପଟେ ମଧ୍ୟ ୟାଠାରୁ ବେଶୀ ସୁନ୍ଦର ସିଏ ଗୋଟେ ରାଜମହଲ ତିଆରି କରିଲେ। ଏପଟେ ଯେଭଳି ଭାବରେ ରାସ୍ତାଘାଟ ବଜାର ଥିଲା, ୟାଠାରୁ ମଧ୍ୟ ସେଠି ସୁନ୍ଦର ରାଜ ପ୍ରାସାଦ, ରାଜ ଘର, ସମସ୍ତ ପ୍ରକାର ସେଠି ରାସ୍ତା ରୋଡ଼ ତିଆରି କରିଦେଲେ, ୟାଠାରୁ ମୋତେ ବେଶୀ ସୁନ୍ଦର। କିନ୍ତୁ ମନ୍ତ୍ରୀମାନେ କଟୁଆଳ ଦେଖିକିରି ତ ଆଶ୍ଚର୍ଯ୍ୟ ହେଲେ, ୟାର ଆଗରେ ଯେଉଁମାନେ ରାଜା ହେଉଥିଲେ ସେ ତ 5 ବର୍ଷ ଭିତରେ ଯେତେ ପାରୁଥିଲେ ସେତେ ସିଏ ବିଷୟ ଭୋଗ କରିଥିଲେ, କିନ୍ତୁ ଇଏ ତ 5 ବର୍ଷର ଭିତରେ ସମ୍ପୂର୍ଣ୍ଣ ରୂପରେ ସେ ଜଙ୍ଗଲଟାକୁ ୟା ଠାରୁ ମଧ୍ୟ ସୁନ୍ଦର ରାଜମହଲ, ସୁନ୍ଦର ଦେଶ ସେ ତିଆରି କରିଦେଲେ। କିନ୍ତୁ ଯେଉଁମାନେ ଆଗେ ରାଜା ହେଉଥିଲେ, ଯେତେ କମ୍ ସମୟ ରହୁଥିଲା ସେ ସେତେ ଦୁଃଖୀ ହେଉଥିଲେ। ଯେତେ ସମୟ ଧୀରେ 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 କମ୍ ହେଉଥିଲା, ସେ ମୁଣ୍ଡକୁ ସିଏ ଦରଜାରେ ସେ ପିଟୁଥିଲେ, 5 ବର୍ଷରେ ପରେ ମରିଯିବି, 5 ବର୍ଷରେ ପରେ ମରିଯିବି। କିନ୍ତୁ ଇଏ ଯେତେ କମ୍ ସମୟ ହେଉଛି ସେତେ ସିଏ ସୁଖୀ, ସେତେ ସିଏ ପ୍ରସନ୍ନ। ଯେତେବେଳେ 5 ବର୍ଷ ଶେଷ ହେଇଗଲା, ସେ କହିଲେ, ଏଥର କୁହନ୍ତୁ, ଏଥର ମୁଁ କ'ଣ କରିବି? ମନ୍ତ୍ରୀ କଟୁଆଳ ସେମାନେ କହିଲେ, ମହାରାଜ, ଆପଣଙ୍କ ଭଳି ରାଜା ଆମେ ଆଉ ଦେଖିନୁ। ଯେଉଁମାନେ 5 ବର୍ଷ ପାଇଁ ରାଜା ହେଉଥିଲେ ସେ ତ ଯେତେ ପାରୁଥିଲେ ଭୋଗ ସୁଖ କରି ତାପରେ ମରିଯାଉଥିଲେ, କିନ୍ତୁ ଆପଣ ତ ଇଏ ରାଜ୍ୟଠାରୁ ସେଠି ମଧ୍ୟ ସୁନ୍ଦର ରାଜ୍ୟ ତୁମେ ସ୍ଥାପନ କରିଦେଇଛ। ତେଣୁ ଆଜିଠାରୁ ଏଠାକାର ରାଜା ମଧ୍ୟ ଆପଣ ଏବଂ ସେଠାକାର ରାଜା ମଧ୍ୟ ଆପଣ ରୁହନ୍ତୁ। ଏଇ ଗଳ୍ପର ଶିକ୍ଷା କ'ଣ? ଗଳ୍ପର ଶିକ୍ଷା ହେଉଛି, ଭଗବାନ ଆମକୁ ଯିଏ ଏଇ ମଣିଷ ଜନ୍ମଟା ଦେଇଛନ୍ତି, ସେଇଟା ବେଶୀ ଦିନ ପାଇଁ ନୁହଁ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, କୌମାର ଆଚରତେ ପ୍ରାଜ୍ଞମ ଧର୍ମାନ ଭାଗବତାନିହ ଦୁର୍ଲଭମ ମନୁଷ୍ୟ ଜନ୍ମମ ତଦପି ଅଧ୍ରୁବମ ଅର୍ଥଦମ। ପିଲାମାନଙ୍କୁ ବୁଝାଉଛନ୍ତି, ହେ ରାକ୍ଷସ ବାଳକମାନେ, ଏଇ ଯେ ମଣିଷ ଜନ୍ମଟି ମିଳିଛି, 84 ଲକ୍ଷ ଜନ୍ମ ପରେ ଥରେ ଏଇ ମଣିଷ ଜନ୍ମଟି ମିଳିଛି, କିନ୍ତୁ ଭଗବାନଙ୍କର ଭଜନ 5 ବର୍ଷର ବୟସରୁ ଭଗବାନଙ୍କର ଭଜନ କରିବା ଦରକାର। ତେଣୁ ଏଇ ଜୀବନ ପାଇକିରି ସମୟକୁ ନଷ୍ଟ ନ କରିକିରି ଯେତେ ଶୀଘ୍ର ଶୀଘ୍ର ହୁଏ ଏଇ ଜୀବନ ଦେଇକିରି ଭଗବାନଙ୍କର ଭଜନ କରିବା ଦରକାର। କାହିଁକି ନା ଏଇ ମଣିଷ ଜନ୍ମଟି ତୃଣମ ଯତେତ ନ ପତେତ ଅନୁମୃତ ଯାବତ, ଯେକୌଣସି ସମୟରେ ଏଇ ମଣିଷ ଜନ୍ମଟି ନଷ୍ଟ ହେଇଯାଇପାରେ। ଇଏ ମଣିଷ ଜନ୍ମର କୌଣସି ଗ୍ୟାରେଣ୍ଟି ନାହିଁ। ପିଲାମାନେ ଯେତେବେଳେ ପଚାରିଲେ, ପ୍ରହ୍ଲାଦ, ତୁମେ କହୁଛ 5 ବର୍ଷ ବୟସରୁ ଭଜନ କରିବା ଦରକାର ବୋଲେ, ହଁ, କହିଲେ ଯେତେବେଳେ ବଡ଼ ହେବୁ ସେତେବେଳେ ଭଜନ କରିବୁ। ପ୍ରହ୍ଲାଦ ମହାରାଜ କ'ଣ କହିଲେ? ବୋଲେ ତୁମ ପାଖରେ କୌଣସି କ'ଣ ଗ୍ୟାରେଣ୍ଟି କାର୍ଡ଼ ଅଛି ଯେ ଏତେ ବର୍ଷ ତୁମେ ବଞ୍ଚିକିରି ରହିବ? ବଡ଼ ହେବା ଆଗରେ ଯଦି ମୃତ୍ୟୁ ହେଇଯାଏ ବୋଲେ ପରେ ଜନ୍ମରେ ଭଜନ କରିବୁ। କହୁଛନ୍ତି ଦୁର୍ଲଭ ମନୁଷ୍ୟ ଜନ୍ମମ, ଏଇ ଯେ ମଣିଷ ଜନ୍ମଟି 84 ଲକ୍ଷ ଜନ୍ମ ପରେ କେବଳ ଥରେ ଏଇ ମଣିଷ ଜନ୍ମଟି ମିଳେ, ତେଣୁ ୟା ପରେ ଆଉ ମଣିଷ ଜନ୍ମ ମିଳିବନି। ତେଣୁ ଆମେମାନେ ତ ଏଠି ରହିବା ପାଇଁ ସୁନ୍ଦର ଘର ତିଆରି କରୁଛୁ, ସୁନ୍ଦର ବଗିଚା ତିଆରି କରୁଛୁ, ସୁନ୍ଦର ଗାଡ଼ି ବାଡ଼ି ତିଆରି କରୁଛୁ, କିନ୍ତୁ ଆମେମାନେ କ'ଣ କେବଳ ଚିନ୍ତା କରୁଛୁ ୟା ପରେ ମରିବା ପରେ ଆମର କ'ଣ ସ୍ଥିତି ହେବ, ସେଠାକାର ପରିସ୍ଥିତି କ'ଣ ହେବ, କେଉଁଠି ରହିବୁ, କେଉଁଠି ଖାଇବୁ, କ'ଣ କିଛି କରିବୁ, ତା ପାଇଁ କ'ଣ କିଛି ଆମେ ବ୍ୟବସ୍ଥା କରୁଛୁ? ତା ପାଇଁ ଆମେମାନେ କିଛି ବ୍ୟବସ୍ଥା କରୁନୁ। ଏଠି ଶିକ୍ଷା ଦେଲେ ସେ ରାଜା ଯେଭଳି ଭାବରେ ସିଏ 5 ବର୍ଷ ଭିତରେ ସେଠି ମଧ୍ୟ ସୁନ୍ଦର ରାଜପ୍ରସାଦ ତିଆରି କରିଦେଲେ, ଆମମାନଙ୍କର ମଧ୍ୟ ଏଇ ଜୀବନ ଥାଉ ଥାଉ ଆଗ ଜନ୍ମ କି କରି ସୁଧରିପାରେ, ପରିବର୍ତ୍ତନ ହେଇପାରେ, ଆଗରେ ଜନ୍ମ କିଭଳି ଭାବରେ ଆମେ ସୁରୁଖୁରୁରେ ରହିପାରିବା ତା ପାଇଁ ଚେଷ୍ଟା କରିବା ଦରକାର। ତେଣୁ ମୀରା ଗୋଟେ ସୁନ୍ଦର ଭଜନ ଗାଇଛନ୍ତି, କହୁଛନ୍ତି ଜନମ ଜନମ କି ପୁଞ୍ଜି ପାଇ ଜଗ ମେ ସବ ହି ଖୋବାୟୋ, ପାୟୋ ଜି ମୈନେ ରାମ ରତନ ଧନ ପାୟୋ। ମୀରା କହୁଛନ୍ତି ମରିବା ପରେ ଆମ ସାଙ୍ଗରେ କ'ଣ ଯିବ? ବୋଲେ ଯେତିକି ଭଗବାନଙ୍କର ନାମ ଜପ କରିଛୁ କେବଳ ସେଇ ନାମଟା ହିଁ କେବଳ ସଙ୍ଗେ ଯିବ। ସେ ଧନଟା କିଭଳି ସେ ଧନଟି? ବୋଲେ ଚୋର ନାହିଁ ଲେବେ ଲୁଟେ ନାହିଁ ଯାବେ ଦିନ ଦିନ ବଡ଼ତ ସବାଇ। ଇଏ ଧନକୁ ଚୋର ଚୋରି କରି ନେଇପାରିବେନି, ଇଏ ନଷ୍ଟ ହେବନି, ଏଇ ଧନଟି କେବଳ ବଢ଼ିବାକୁ ଆରମ୍ଭ କରିବ। ସେ ଧନଟା କ'ଣ? ବୋଲେ ପାୟୋ ଜି ମୈନେ ରାମ ରତ୍ନ ଧନ ପାୟୋ, ସେଇଟା ହେଉଛି ଭଗବାନଙ୍କର ନାମ ପ୍ରେମ ଧନ। ତେଣୁ ଏଇ ଧନଟି ଆଗରେ ଜନ୍ମେ ତୁମକୁ ଶୁଦ୍ଧ ସାଙ୍ଗରେ ମିଳିବ ଯଦି ଏଇ ଜୀବନରେ ଆମେ ମହାପ୍ରଭୁଙ୍କର ଭଜନ କରୁ। କୃଷ୍ଣ ଗୀତାରେ କ'ଣ କହୁଛନ୍ତି? ବୋଲେ ହେ ଅର୍ଜୁନ, ଯଦି ମୋର କେହି ଭଜନ କରେ ତାହେଲେ ତାର ଫଳ କ'ଣ? ବୋଲେ ମାମ ଉପତୁତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ।
ଯଦି ଏଇ ଜୀବନରେ କେହି ଭଜନ କରି ମୋ ପାଖକୁ ଆସନ୍ତି, ତାଙ୍କୁ ଆଉ ପୁନର୍ଜନ୍ମ ନେବାକୁ ହେବନି। ତେଣୁ ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ, ଶାଶ୍ୱତ ସ୍ଥାନ, ଶାଶ୍ୱତ ଶାନ୍ତି ମୋର ହେଉଛି ଧାମ। କିନ୍ତୁ ସେଠି ଯିବାକୁ ହେଲେ ଖାଲି ଗୋଟିଏ ଟିକେଟ୍ ସେଠି କାମ କରିବ, ସେଇଟା ହେଉଛି ଭଗବାନଙ୍କର ନାମ ରୂପୀ ଟିକେଟ୍। ଯଦି ଭଗବାନଙ୍କର ନାମ ଜପ କରିଥିବୁ, ତେବେ ଆଗରେ ଜନ୍ମ ଆମ ପାଇଁ ସମସ୍ତ କିଛି ରହିବ, ଯେ ସମ୍ପତ୍ତି କେବେ ହେଲେ ନଷ୍ଟ ହେବନି। ତେଣୁ ଏଇ ଜୀବନ ପାଇକରି ସମସ୍ତଙ୍କୁ ଭଗବାନଙ୍କର ଭଜନ, ଭଗବାନଙ୍କର ନାମ ଜପ କରିବା ଦରକାର। ତେଣୁ ଆପଣମାନେ ସମସ୍ତେ ଭଗବାନଙ୍କର ନାମ ଜପ କରନ୍ତୁ। ହାତରେ ଯାହା କରନ୍ତୁ, ଭଗବାନଙ୍କ ସେବା କରି ହାତରେ କାମ और ମୁହଁରେ ଭଗବାନଙ୍କର ନାମ ଜପ କରିବେ। ତେଣୁ ହରିନାମ ସଂକୀର୍ତ୍ତନ କି ଜୟ, ସଚିନନ୍ଦନ ଗୌର ହରି କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।